ତୁଷାରକାନ୍ତ ଭ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ମୁନି ଯାଇଥିଲା ହାଟକୁ ପଢ଼େଇବାକୁ ଯାଉଛି। ତାର ଆଗରୁ ଗୋଟେ ଗୀତ ହେବ, ଅଭିନୟ ହେବ ଏବଂ ପରେ ମୁଁ ସେ ପାଠଟାକୁ ପଢ଼େଇବି। ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ, ବୟସ ତାହାର 7 ବରଷ, ବୟସ ତାହାର 7 ବରଷ। ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ, ବୟସ ତାହାର 7 ବରଷ। ବଡ଼ ସାହସୀ ଝିଅଟି ସେ ତ, ବଡ଼ ସାହସୀ ଝିଅଟି ସେ ତ, ପାଠରେ ନ ପାରିବ ତାହାକୁ। ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ। ସଅଳ ସଅଳ ବାହାରିଲା ସେ ତ, ସଅଳ ସଅଳ ବାହାରିଲା ସେ ତ, ପାଠ ପଢ଼ିବାକୁ ପାଠଶାଳାକୁ, ପାଠ ପଢ଼ିବାକୁ ପାଠଶାଳାକୁ। ଅଳ୍ପ ଦୂରରେ ହାଟ ତ ବସେ, ଅଳ୍ପ ଦୂରରେ ହାଟ ତ ବସେ, ବୁଲି ଆସିଲା ସେ ହାଟରୁ। ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ। ବୟସ ତାହାର 7 ବରଷ, ବୟସ ତାହାର 7 ବରଷ, ବଡ଼ ସାହସୀ ଝିଅଟି ତ, ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ। ଧାଡ଼ି ଧାଡ଼ି ହୋଇ ବସିଛି ପରିବା, ଧାଡ଼ି ଧାଡ଼ି ହୋଇ ବସିଛି ପରିବା, କେତେ ଯେ ଜିନିଷ ଦେଖିଲା ଆଖିକୁ, କେତେ ଯେ ଜିନିଷ ଦେଖିଲା ଆଖିକୁ, ମନୁ ନ ପାଶୋରେ ତାହାକୁ। ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ। ବୟସ ତାହାର 7 ବରଷ, ବୟସ ତାହାର 7 ବରଷ, ବଡ଼ ସାହସୀ ଝିଅଟି, ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ। ହେଇଗଲା। ଏବେ ଆମେ ପଢ଼େଇବା। ଆରମ୍ଭ କରିବା ଏବେ। ମୁନି ଯାଇଥିଲା ହାଟକୁ। ମୁନି 6-7 ବର୍ଷର ଝିଅଟିଏ ବେଲେ ମୁନି ଗୋଟିଏ 6-7 ବର୍ଷର ଝିଅ, ତାକୁ 6 ବର୍ଷ କିମ୍ବା 7 ବର୍ଷ ହେଉଥିଲା। ଦିନେ ସେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ବେଲେ ସେ ଗୋଟେ ଦିନ କ'ଣ କରିଛି? ଜଲ୍ଦି ଜଲ୍ଦି ବେଗମୁନା ଧରିକରି ସେ ସ୍କୁଲକୁ ବାହାରିଛି। କ'ଣ କରିବା ପାଇଁ? ପାଠ ପଢ଼ିବା ପାଇଁ। ଯେତେବେଳେ ସେ ଜଲ୍ଦି ଯାଇଛି, ସେତେବେଳେ ସେ ଜଲ୍ଦି ବିଦ୍ୟାଳୟରେ ପହଞ୍ଚି ଯାଇଛି, ସ୍କୁଲରେ ପହଞ୍ଚି ଯାଇଛି। ତ ସ୍କୁଲ ଠାରୁ ଅଳ୍ପ ଦୂରରେ ହାଟ ବସିଥିଲା। ସ୍କୁଲ ଠାରୁ ଅଳ୍ପ ଦୂରରେ ବେଲେ ପାଖରେ ହାଟ ବସିଥିଲା। ତ ସେ ଟିକେ ଚିନ୍ତା କଲା। ସେ କ'ଣ ଚିନ୍ତା କଲା? ସେ ଟିକେ ଚିନ୍ତା କଲା, ଭାବିଲା ଯେ ମୁଇଁ ଟିକେ ହାଟକୁ ଗଲେ ବୁଲି ଆସିବି କି, ମୁଁ ଟିକେ ହାଟକେ ଯାଇକରି ବୁଲି ଆସିବି କି। ତାପରେ ସେ ହାଟକୁ ଯାଇଛି। ତ ହାଟରେ ସେ ବିଭିନ୍ନ ପ୍ରକାର ଜିନିଷ ଦେଖିଲା। କ'ଣ ଦେଖିଲା? ଧାଡ଼ି ଧାଡ଼ି ହୋଇ ପନିପରିବା ବସିଛି, ଧାଡ଼ି ଧାଡ଼ି ହୋଇ କପଡ଼ା ଦୋକାନୀ ଅଛନ୍ତି, ଧାଡ଼ି ଧାଡ଼ି ହୋଇ ସଉଦା ପନିପରିବା ସବୁ କିଛି ଧାଡ଼ି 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 ହୋଇ ବସିଛି। ଏବଂ ସେଇ ହାଟରୁ ସେ ଅନେକ ଜ୍ଞାନ ଆହରଣ କଲା, ଅନେକ ଜିନିଷ ସେ ଦେଖିପାରିଲା, ଅନେକ ଲୋକଙ୍କୁ ହାଟରେ ସେ ଦେଖିପାରିଲା। ତାପରେ ସେ ବିଦ୍ୟାଳୟକୁ ଯାଇଥିବ। ହୁଏତ ସେ ହାଟରେ ସେ ବିଭିନ୍ନ ପ୍ରକାର ଜିନିଷ, ତାର ମନ ଛୁଆଁ ଜିନିଷ, ତୁମେ ତ ଜାଣିଛ ଆଜିକାଲିର ପୁଅ ଝିଅମାନେ କ'ଣ କ'ଣ କିଣିବେ। ଯେହେତୁ ତାକୁ 6-7 ବର୍ଷ ହଉଥିଲା, ହୁଏତ ସେ ଚକୋଲେଟ୍ ବିସ୍କୁଟ କ'ଣ କିଣିଥିବ ତାର ମନ ପାଇଁ, ମନ ଖୁସି ପାଇଁ ହେଲା। ତ ଏଇଟା ହେଲା ସେ ପାଠ। ତ ଆଉ ଥରେ ମୁଁ ସେ ଗୀତ ଗାଉଛି। ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ, ବୟସ ତାହାର 7 ବରଷ, ବୟସ ତାହାର 7 ବରଷ, ବଡ଼ ସାହସୀ ଝିଅଟି ସେ ତ, ବଡ଼ ସାହସୀ ଝିଅଟି ସେ ତ, ପାଠରେ ନ ପାରିବ ତାହାକୁ, ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ। ସଅଳ ସଅଳ ବାହାରିଲା ସେ ତ, ସଅଳ ସଅଳ ବାହାରିଲା ସେ ତ ପାଠ ପଢିବାକୁ ପାଠଶାଳାକୁ। ଅଳ୍ପ ଦୂରରେ ହାଟ ତ ବସେ, ଅଳ୍ପ ଦୂରରେ ହାଟ ତ ବସେ, ବୁଲି ଆସିଲା ସେ ହାଟରୁ, ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ, ମୁନି ଯାଇଥିଲା ହାଟକୁ। ଆଜି ପାଇଁ ଏତିକି। ପୁଣି ଆସନ୍ତା 2 ଦିନ ଭିତରେ ପୁଣି ଆଉ ଗୋଟେ ଏପିସୋଡ କରିବି। ନମସ୍କାର।